ଫୋକସ୍ରେ ଏମ୍ପି ସଙ୍ଗେ ସଙ୍ଗେ ଆମର ବିଧାନସଭା ମଧ୍ୟ ରହିଛି। ସେମାନେ କେବଳ ତାଙ୍କର ଏମ୍ପି ହେଲେ, କେନ୍ଦ୍ର ସରକାର ହେଲେ ହେଇଗଲା ବିଜେପିର। ଏଠି ତାଙ୍କର ତ ମିଶିକିରି ଅଛନ୍ତି ବିଜେଡ଼ି ଏବଂ ବିଜେପି। ତେଣୁକରି ସେମାନେ ଚିନ୍ତା କରୁନାହାନ୍ତି ଓଡ଼ିଶାବାସୀଙ୍କ ପାଇଁ ବିଜେପି। ସେମାନେ କେବଳ 21ଟା ଏମ୍ପିରେ ମନ୍ତ୍ରୀ ଆସିକିରି 21ଟା ହେଇଗଲେ କ'ଣ ହେଇଗଲା? 21 ଜାଗାରେ 42 ଏମ୍ପି ଆସି ତାଙ୍କର ମନ୍ତ୍ରୀ ଆସିକିରି ଏଠି ରହିଲେ ବି ଓଡ଼ିଶା ଲୋକଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁକରି ଯେତେ ବିଜେପିର ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ଓଡ଼ିଶାବାସୀ କେବେ ବି ଖାତିର କରିବେନି। କାରଣ ଆଗରୁ ସେମାନେ ଲୋକମାନଙ୍କୁ ଭୁଆ ବୁଲେଇଛନ୍ତି। 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବେ ବୋଲି କହିଛନ୍ତି, ବୁଲେଟ୍ ଟ୍ରେନ୍ ଲଗେଇବେ କହିଛନ୍ତି, 2 କୋଟି ଯୁବକୁ ଚାକିରି ଦେବା କଥା କହିଛନ୍ତି। ଲୋକେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। 2024 ଇଲେକ୍ସନକୁ ନେଇକରି ବହୁତ ଆଲୋଚନା ହେଇଛି, how to fight election. ଆମେ ସେଇ ହିସାବରେ କେମିତି ଆଲାଏନ୍ସ ସାଙ୍ଗରେ ବି ଗଠବନ୍ଧନ କରିବେ, କେମିତି ହିସାବରେ ଯିବ, ସେ ବିଷୟରେ ବି ଆଲୋଚନା ହେଇଛି। ସେ ବିଷୟରେ କାଲି ପ୍ରଭାରୀ ଆସୁଛନ୍ତି, ଆଲୋଚନା କଲା ପରେ ପୁଣି ଜଣାପଡ଼ିବ। ସେ ମିଟିଂରେ ଏସବୁ ଆଲୋଚନା ହୁଏ ନାହିଁ, ଇଣ୍ଡିଭିଜୁଆଲ ଆଲୋଚନା। ନିଶ୍ଚିତ ଭାବରେ ବଢ଼ିବା କଥା, ଆହୁରି ବଢ଼ିବା। ଆମେ କାହିଁକି, ଆମର ତ 2.5 ଲକ୍ଷ ଯୁବକ 50 ଟଙ୍କା ଲେଖାଏଁ ଦେଇକରି ନିଜେ ମେମ୍ବରସିପ୍ ଡ୍ରାଇଭ୍ରେ ଆମର ଯୁବ କଂଗ୍ରେସରେ ସାମିଲ ହେଇଛନ୍ତି। 2.5 ଲକ୍ଷ ଯୁବକ ଓଡ଼ିଶାରେ ଯେଉଁ ଭୋଟିଂ ହେଇଛି ଏବଂ ନୂଆ ଯୁବ ସଭାପତି ବର୍ତ୍ତମାନ ଯେଉଁ ଡିକ୍ଲେୟାର ହେଲେ ମିଟୁ ପାତ୍ର। ତେଣୁକରି ଯୁବକମାନେ ଯଦି ଆଗକୁ ନ ଆସେ, ଓଡ଼ିଶା ଯିବ କେମିତି?
ବିଜେପିର ଫୋକସ୍ ହେଲା ଯୁବ ଭୋଟର।
ସେମାନଙ୍କର ସମସ୍ତେ ସେମାନଙ୍କର ଫୋକସ୍ ସବୁବେଳେ କରିଥାନ୍ତେ। ଏଇଥର ଫୋକସ୍ କଲେ ବି ଆଉ କିଛି ଫରକ ପଡ଼ିବନି। ବିଜେଡ଼ିର ଯେତେ ଫୋକସ୍ କଲେ, ଯୁବ ବାହିନୀ କରିଥିଲା, ବିଜୁ ବାହିନୀ କରିଥିଲେ ପରା, ଯୁବ ବିଜୁ ବାହିନୀ କୁଆଡ଼େ ଗଲା? ସେ ଯୁବମାନଙ୍କର ଭବିଷ୍ୟତ? 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଚାକିରି ନାହିଁ। କେବେ କ୍ଷମା କରିବେ? ସାରା ଗାଁ ଗଣ୍ଡାକୁ ଆପଣ ଦେଖିଯାଆନ୍ତୁ ଥରେ, କେଉଁ ଅବସ୍ଥାରେ ଅଛି। କେବଳ ଭୁବନେଶ୍ୱର ଖାଲି ଚକଚକ ହେଇକରି ଲାଇଟ୍ ଲାଗିଗଲେ କିମ୍ବା ପିଚ୍ ରାସ୍ତା ହେଇଗଲେ ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ। ତେଣୁକରି ଆଗାମୀ ଦିନରେ ବିଜେଡ଼ି ବିଜେପିର ବିକଳ୍ପ କଂଗ୍ରେସ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଜେଡ଼ିକୁ ହରେଇବେ, ବିଜେପିକୁ ହରେଇବେ ଏବଂ ଏଥିରେ କଂଗ୍ରେସକୁ ସମର୍ଥନ କରିବେ, ଆଶୀର୍ବାଦ କରିବେ, କଂଗ୍ରେସ ସରକାର ଗଠନ କରିବେ।